ଫ୍ରେଣ୍ଡସ୍, ଏଟା ଆଜି ଆମର ମୁଡ଼ା ମାରଲୁ, ଦେଖିପାରୁଥିବ। ଭିଡ଼ିଓ ଗଲା ଯାକ ଦେଖ ତ କେତେ ମାଛ ଧରଲୁ ଯେ, ବହୁତ ମାଛ। ଗଲା ରେ, ଭାଗିଦେଲା ବାହାରେ। ଦେଖ, ଗଲା, ଗଲା। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍, ମାନେ କଥା ହେଲା ଏନ୍ତା କି ମାନେ ମୋର୍ ଭିଡ଼ିଓ ହେଇଗଲା ଡିଲିଟ୍, ଯେନ୍ଟା କି ମୁଇଁ ମାଛ ଧରା ବାଲା ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଡିଲିଟ୍ ହେଇଗଲା। ବାକି ସବୁ ଭିଡ଼ିଓ ଗୁରା ଅଛି, ବାକି ମୋର୍ ଷ୍ଟାର୍ଟିଂ ଯେନ୍ ନି କହିଲି କେଁ, ହେଇ ସିଷ୍ଟମଟା ଷ୍ଟାର୍ଟିଂଟା ନି ଥାଏ ଭିଡ଼ିଓରେ, ଡିଲିଟ୍ ହେଇଯାଇଛେ କହ। ତ ଏଥିଲାଗି ଫେର୍ ମତେ ଆର୍ ଥରେ ସୁଟ୍ କରିକେ ପଡୁଛେ ଏଟାକେ। ତ ଏଥିଲାଗି ଭିଡ଼ିଓକେ ମାନେ ଦେଖୁଥାଅ, ଆଗେ ତୁମକେ ଦେଖାବି ଯେନ୍ଟାକି ଆମେ ମାଛ ଧରି ଯାଇଥିଲୁ ଆମର ମୁଡ଼ାକେ, ଯେନ୍ଟାକି ଆମର ମାଛ ଧରି ଯାଇଥିଲୁ ମୁଡ଼ାକେ, ତ ମାଛ ବହୁତ ଏନ୍ତା ଧରଲୁ, କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରିଛୁ। ହେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ, ଯେନ୍ଟାକି ମାଛ ଧରା ବାଲା ଭିଡ଼ିଓ ବନେଇଛେ ଏଟା ହେଲା। ଭିଡ଼ିଓକେ ତୁମେ ଦେଖ, ଆର୍ ତାର୍ ବାଦ ଲାଷ୍ଟ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କଥା କାଣା କି ମୋଟର ଆକ୍ଚୁଆଲି ଚଲୁଛେ କହ ତ, ହେଲେ କିନି ମୁଇଁ ପଲେଇଲି ଯେନ୍ଟା କି ସାଙ୍ଗ ପିଲାକେ ଡାକଲେ କହ ତ, ମାଛ ଧରା ହଉଛେ ଆମର ମୁଡ଼ା ରଖେ ହେଲେ। ହେଥିଲାଗି ପଲେଇଲି ଇଆଡ଼େ କହ ତ, ଦେଖିପାରୁଥିବ ମାଛ ଲକଟକ ଧରା ହଉଛେ, ଲକଟକ। ମତେ ବି କହିଥିଲେ, ଡାକିଥିଲେ କହ ତ, ଘିଚି ଲାଗୁ ବୋଲିକରି, କାହିଁଟା ହଉ, ଆଜି ତ ରହିଗଲି ମୁଇଁ, ନି ଆସି ପାରିଲି। ତ ଲକଟକ ଲକଟକ ବାହାର କରୁଛନ୍, ହେତେ ବେଲା ଦେଖିପାରୁଥିବ ଏଇଟା। ଦେଖ, ଏଟା ଲକଟକ ଲକଟକ ବାହାର କରୁଛନ୍, ହେତ୍କି ବେଲେ ଏଇଟା ପହଞ୍ଚିଲି ମୁଇଁ, ଏଇଟା ଦେଖିପାରୁଥିବ। ଦେଖ ଫ୍ରେଣ୍ଡସ୍, ଏଇଟା। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବ, ଏଇଟା ଲକଟକ ଲକଟକ ଏଇଟା ବାହାର କରୁଛନ୍। ଚଲ ଯୁଁ ବାହାର କର୍ମା, ଘିଚି ଲାଗମା ଟିକେ ରଞ୍ଚି କହ ତ।
ଆସ ପିଲାମାନେ, ଜଲଦି ଆସ, ଆନ ପାଏନ୍ଟା ଦିଅ।
ଦେଖ ବୋ।
ଦିଅ, ପାଏନ୍ଟା ଦିଅ ବୋ, ଜଲଦି ବୋ।
ପୁରା ଘିଚି ଲାଗୁଛୁ ହୋ। ମସରି ରାନି ଆନ ତାରା ତାରା। ହଁ, ହେନ୍ତା। ତଲକେ ଘିଚ ବୋ।
ତଲକେ ଘିଚ, ତଲକେ ଘିଚ।
ଧର ବୋ ପୁଣ। ତ ଏଟା ଘିଚିକିରା ସାରଲୁ ହୋ। ବାହାର କରୁଛୁ। ଆକ୍ଚୁଆଲି ବଡ଼ ମାଛ ନାଇଁ ନ, ସବୁ ସାନ ସାନ ଟପ୍ ସବୁ। ସେଇଟା ମେନ୍ ଢୁଣ୍ଡା, ସେଇଟା ଘିଚମା ଜାଗାରେ ସେଠି ବେଶୀ ବାହାରବା।
250, 300।
ଆଜି ଫେର୍ ଅଛି।
ପଇସା।
ହଁ। ଚିଙ୍ଗୁଡ଼ି ବାକି 300 ଟଙ୍କା କେଜି ବା।
ସଝେନ୍ ତ ମିକ୍ସ ଥି ଚାହି ଟା। ମିକ୍ସ ଥି ଚାହି ସବୁ ମାଲ। 12 ବଜେ, 12 ବଜେ ପୁରା ଘିଚବାର କଥା।
ଆହା, ମାଛ। ମାଛ ଦେଖ ଫ୍ରେଣ୍ଡ, ଛୋଟ ଛୋଟ କେତେ ଲାଗିଛନ୍ ଦେଖ ପୁରା। କେତେ ନି କେତେ ପୁରା।
ହଁ, ଚିଙ୍ଗୁଡ଼ି ଛୁଆ ପୁରା ପ୍ରାୟ ଅଛି।
80, 80। ବାକି ଇଟା ସରଲା ତ ସରଲା, ଦେଖ, ଇଟା ତ ମାନେ ସରଲା କହ ତ, ବାକି ସେ ଆଉ ଗୁଟେ ଖାଲି ଅଛି, ହେଥି ବହୁତ ବାହାରବେ।
ଦେଖ କେନ୍ଟା ଗୁଟେ ଅଛି ଦେଖ।
କଇଁଛ, କଇଁଛ, କଇଁଛ।
ନି ପକା ରେ, ନି ପକାବ।
ହଁ, ବୋ। କେଛ ଗୁଟେ। ହଁ, ଠିକ୍ ହେଲା। ଠିକ୍ ହେଲା। କାଣା ହେଟା କେଛ ବି ନାଲେ ହେଟା। ଏଟା ଫ୍ରେଣ୍ଡ ଲାଷ୍ଟ ହେଟା ଇଆଡ଼େ ଥିଲା କହ ତ, ଯେନ୍ଟା ନି ପଡୁଥିଲା। ଏଟା କ୍ରେଟ୍ରେ ଭରା ହଉଛେ ଦେଖ। ଆଉ ସେ ନାଇଁ ଭରା ହେଇଛେ କେତେଟା କ୍ରେଟ୍, ଚલો ଦେଖାବି। ମାନେ ଗୁଟେ ର କହ ତ, ଗୁଟେ ଜାଗାର, ସେ ଦିପିର ଅଛି ଜାଗା।
କ୍ୟାସ୍ ମୁଁ କେନ୍ ଧରିଛୁ?
ଫୋନ୍ ପେ କରିଦିଅ, ତାଙ୍କର ଫୋନ୍ ପେ ଅଛି।
ଏଟା ଗୁଟେ କ୍ରେଟ୍। ଦେଖ ଫ୍ରେଣ୍ଡସ୍, ଗୁଟେ କ୍ରେଟ୍ ଅଛି ଏଟା।
ଫୋନ୍ ପେ କରିଦିଅ, ଖୁଚୁରା ନି ନହେଲେ।
ଫୋନ୍ ପେ କରିଦିଅ, ସରିଲା କା।
ଚલો, ଫୋନ୍ ପେ କରିଦେଲେ ଯିବ ସରି ନାଇଁ କି?
ତ ଫ୍ରେଣ୍ଡ, ସେ 35 କେଜି ଟ୍ରେରେ କିନି ଡେଟ୍ରେ ବାହାରଲେ ଇତେଟା କହ ତ। ହେଲେ ଏଖନ ସେ ଆଗଟେ ଯିମା, ଏଖନ ଢୁକମା, ମୁଇଁ ବି ଢୁକବି କହ ତ, ବାକି ଭିଡ଼ିଓ ସୁଟ୍ କରି ନି ପାରେ। ବାକି ଧର୍ମା ଏଖନ କହ, ଦେଖି ପାରୁଥିବ ଜାଲ ସଜ୍ କରା ହଉଛେ ଏଟା ନେମା। ତ ଆକ୍ଚୁଆଲି ବଡ଼ ମାଛ ଗୁଟେ ବି ନାଇନ, ସବୁ କେ ସବୁ ଛୋଟଟା, ମୁନୁ ମୁନୁଟା, ଗୁଟେ ବି ବଡ଼ ମାଛ ନାଇନ, ଦେଖ ତ।
ତ ଏଇଟା ଫ୍ରେଣ୍ଡସ୍ ମେନ୍ ଏଟା କି ନାଇଁ, ମେନ୍ଟା ଯେନ୍ଟା ଘିଚୁଛୁ ଏଖେନ୍ ଦେଖ ଭିଡ଼ିଓ କେ ଲାଷ୍ଟ ଯାକ କେତେ ମାଛ ଧରମୁ। ତ କଥା କାଣା କି ଆଦେ ଏଖେନ୍ ମୋ ଫୋନ୍ଟା ରଖିଦେବି ବାହାରେ କହ ତ, ମୁଇଁ ବି କିଛି ଲାଗବି କାହିଁ ପାନ୍ ଖୁବ୍ ଅଛେ। ତ ଫୋନ୍ ରଖିଦେ ସେଠି କପଡ଼ା ଥି କହ ତ, ଆଉ ତାର ବାଦ ଭେଟ ପଡ଼ମା ହେଲା। ଫ୍ରେଣ୍ଡସ୍, ଏଇଟା ଦେଖ କିଛି କିଛି ସାରିଲୁ କହ ତ, ଏଟା ଫୋନ୍ କେନ୍ ଯାଇଥିଲି। ଏଇଟା କେନ୍ ଦେଖମା ଲାଷ୍ଟ ପାର ଏଇଟା କେତେ ମାଛ ବାହାର ପାଇଛି ହେଲା। ସେ ଗୋଟେ ଦି ତ କମ୍ ସେ କମ୍ 50 କେଜି ବାହାରିଲେ କହ ତ, ଏଠି ଏଖେନ୍ ଯେନ୍ତା ହେଲେ ବି 60-70 କେଜି ବାହାରି ତ ଯିବାର କଥା। ଦେଖୁଁ କେତେ ବାହାରବେ ଯେ। ଦେ।
ଧରବେ।
টাকা ଜହ ଉପରେ ହେ।
କାଲୁ ଦାଦା କି କାଲୁ ଭଟା କି ମାର କେତେ ଲିଗଲା ନି ଡେଗବାର କାଜେ ରେ।
କେତେ ଲୋକ ଅଛନ୍ ଦେଖ ନା, ଏଟା ଟିକେ ଗୁହୁଡ଼ା ଗୋଟେ ପୁରା। ଇନୁ।
ଶାଗୁଆତି କରେ ଶାଗୁଆତି ଦେଖିସ୍।
ବଡ଼ ବଡ଼ଟା ଫେରେ ହେଲେ ବଡ଼ ବଡ଼ଟା ନେବେ।
ଅଛି ଦିଦି।
କେତେ ବଡ଼ ବଡ଼?
ତିନିଟା ଅଛନ୍ ବଡ଼ ବଡ଼ ଅଛନ୍। 1.5 କେଜି, 2 କେଜି।
ହଁ।
ଇଟା
କାଁ ଖାଲି କରେ।
ଅଧା ଦେଖ ଦେଖ, ଅଧା କେଜି।
150 200 ଗ୍ରାମ ବାଲା ଅଛି।
ତୋରା।
ପାଇଲେ ଏ ଦେଖ କା ଦୋ ତ ଗଲତ ରେ ଦେଖ ଗଲତ है ନଦୀ ଦେଖେ।
ନି କାଟେ के ରଖି।
ତ ଏଇଟା ଫ୍ରେଣ୍ଡସ୍ ଦେହ ଧରଲୁ କହ ତ ହେବା ହୋ ଏନ୍ତା ଟୋଟାଲ କହ ତ। ଆଉ ଫିର୍ ଆଉ ଗୋଟେ ଜାଗା ଅଛି କହ ତ ବାହାର କରବାର ଲାଗି। ଟୋଟାଲ ହେଇଯିବେ ଏଠି ଦୁଇଟା ତ ହେଇବାର କଥା, ମାନେ ଗୋଟେ ହିସାବ 70 କେଜି, ମାନେ ଗୋଟେ ସହିତ 50 କେଜି ଧରିନି ହେଲା। ଦେଖମା ଲାଷ୍ଟ ଜଣା ପଡ଼ବା ଯେ। ତାପରେ ଆରେ ହେନ୍ତା ନି ବୋ, ହେନ୍ତା ନି, ହେନ୍ତା ନି ଟ୍ୟାଙ୍କ ଧର ତ, ସେଠି ଧର ତ, ସେଠି ଧର, ସେଠି ଧର।
60। 70 କେଜି।
60 କେଜି, 60 65।
ଚଲ ଯୁଗ ଚଲ।
ହ୍ୟାଲୋ ଗାଇସ୍, ଦେଖି ପାରୁଥିବ ଝୁରି। ଦେଖି ପାରୁଥିବ।
60-70 କେଜି ଏଟା।
70 କେଜି ପୁରା ହେବା ଚଲ।
ସେଇଟା 50 କେଜି ଟୋଟାଲ, କୁଇଣ୍ଟାଲେ 20 କେଜି ଟୋଟାଲ।
ଇଦି ଆନବୋ, ଇଦି ଆନିନେ ଦେଖା ଏନ୍ତା। ଦେଖି ପାରୁଥିବ ଏଇଟା।
ଦେଖ ଫ୍ରେଣ୍ଡ, ଛୋଟ ଛୋଟ।
ଏଟା ଛୋଟଟା ଦିଶୁଛି ଲେକିନ ବଡ଼ ବଡ଼ ବସ୍ତା ହେ, ଦାନା ବସ୍ତା ହେ।
ଟୋଟାଲ ମାନେ କୁଇଣ୍ଟାଲେ 20 କେଜି ହେଇଯିବ ନା?
ହଁ, ହେଇଯିବା।
କୁଇଣ୍ଟାଲେ 15-20 କେଜି ହେଇଯିବା। ହେନା ପରେ ନା ଆଟା 5 6।
ପାନି ଦେ, ପାନି ଦେ।
ତ ଫ୍ରେଣ୍ଡ, ସେখানে ଗାଧି ଗୁଧି ପଳମା କହ ତ। ମୋର ଫୋନଟା କାଁ ହେଲା ରେ? ତ ଏଇଟା ଫ୍ରେଣ୍ଡ ଛୋଟ ମାଛ ମିଳିଲା ହୋ, ଯେନ୍ଟା କି କେଜେ ମାଛ କହ ତ, କେଜେ ଭିତରେ ମାଛ ମିଲିଛେ। ଏଇଟା ଘିଚି ଲାଗଲୁ ଯେ ତାର ନେଇକରା ଯେ ମୋର୍ ସାର୍ଟରେ ନ ଖୋଲି କରି ଦେଖି ପାରୁଥିବ, କାହିଁ ବୋଲେ ଜାଗା ହିଁ ନାଇଁ ମିଳିଲା। ଚାଲ ଯୋଉ ଘରକେ ନେଇକରା ଆଉ ରାନ୍ଧମା ଖାଇମା କହ ତ ହେଲା। ବହୁତ ଦିନ ଏଇଟା ମାଛ ଖାଇବାର କାହିଁ ମିଲିଛେ ଛୋଟ ମାଛ। ତ ଏଇଟା କଥା ଚલો ଯୋଉ ମୋର ଚପଲଟେ ଛାଡ଼ି ଦେଇଥିଲି ତ ହେଥିଲାଗି ପଲେଇ ଆଇଛେ ଏଇଟା। ଭିଡ଼ିଓ କେତେ ନା ଦେଖିକରା ସାରିଲ, ଯେନ୍ଟାକି ମାଛ ଧରା ବାଲା ଭିଡ଼ିଓ। ତ ବେଶୀ ଲମ୍ବା ସୁଟ୍ ନାଇଁ କରି କହ ତ, ବହୁତ ଛୋଟ ଭିଡ଼ିଓ ବନେଇଦେଲି, ଯେନ୍ଟାକି ମାଛ ଧରବ କି ଭିଡ଼ିଓ ସୁଟ୍ କରବ। ତ ଆକ୍ଚୁଆଲି କ'ଣ କଥା କାଣା କି ଏନ୍ତା ଛୋଟ ମାଛ ଲାଗିଥିଲେ କୁଇଣ୍ଟାଲେ ପ୍ଲସ୍ ଲାଗିଥିଲେ, ଯେନ୍ଟାକି କୁଇଣ୍ଟାଲେ 20 କେଜି କେତେ ହେଇଯାଇଥିଲା ଛୋଟ ମାଛ। ବାକି ବଡ଼ଟା ଏଇଟା ତିନିଟା ଲାଗିଥିଲେ, ଯେନ୍ଟାକି ରୋହି ମାନେ ଥିଲେ, ଯେନ୍ଟାକି ମାତ୍ର ତିନିଟା ନ ଦେଖ ତ, ମାତ୍ର ତିନିଟା ଏଗାର ହେଇତେ ହେନ୍ତା କେଜେ ପ୍ଲସ୍ ହେଇତା, ମାନେ 1.5 କେଜି ପାଖାପାଖି ହେଇତା ତିନିଟା ହେଇକରି। ବଡ଼ ମାଛ ନାଇଁ ଲାଗଲା, ବାକି କିନି ଭାଗ ମିଳିଥିଲା, ଯେନ୍ଟାକି ମୋତେ ଯେନ୍ଟାକି ଛୋଟ ମାଛ ମିଳିଥିଲା କହ ତ, ଯେନ୍ଟାକି କେଜେ ମିତାର ମାଛ ମିଳିଥିଲା। ବାକି ମୁଡ଼ାର ମାଛ ବୋଲିକରି ବିଲକୁଲ ଭଲ ଲାଗଲାନି, ବିଲକୁଲ ଭଲ ଲାଗଲାନି, ପୁରା ପିତା କର ଲାଗେନି କେତେ, ଯେନ୍ଟାକି ମୋହରେଲ ମାଛ ମାନେ ଥିଲା କିନି, ଯେନ୍ଟାକି ତୁମେ ଜାଣୁଥିବ, ଯେନ୍ଟାକି ମୁଡ଼ାର ମାନେ ମାଛ ବିଲକୁଲ ଭଲ ଲାଗେନି। ଏନ୍ତା ମାଛ କହିଲେ ଆମ ଡ୍ୟାମ୍ର ତଲେ ହଉ ମାଛ, ଯେନ୍ସି ମାଛ ତୁମେ ଖାଅ ଡ୍ୟାମ୍ର ନା, ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହନ, ବହୁତ ହି ବଢ଼ିଆ ଲାଗ୍ସି। ମୁଡ଼ା ବନ୍ ଏସବୁର ବିଲକୁଲ ଭଲ ଲାଗେନି। ବନ୍ର ଖାଇବ ବୋଲେ ସେ ସାବୁନ ସାବୁନ ଲାଗ୍ସି, ମୁଡ଼ାର ଖାଇବ ବୋଲେ ଫିର୍ ପିତା ଲାଗ୍ସି। ତ ହେନ୍ତା ତ କେଜେ ଭିତରେ ମାଛ ମିଳିଥିଲା, ସେଟାକେ ରାନ୍ଧଲୁ ଖାଇଲୁ କହ ତ। ବହୁତ ଦିନ ଛୋଟ ମାଛ ବି ଖାଇକି ମନ ଲାଗୁଥିଲା, ବାକି ଖାଇଲୁ ଯେ ଏତ୍କି ମଜା ଲାଗଲାନି। ତ ଏଇଟା କଥା, ତ ଭିଡ଼ିଓ ଖିନ ଖତମ କରିଦो। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାକା, ବାଏ ଫ୍ରେଣ୍ଡ।